କରୋନା ପାଇଁ ପ୍ରଭାବିତ ଭାରତୀୟ ଅର୍ଥନୀତିର ମୁକାବିଲା ଲାଗି ଭାରତ ସରକାର ବଡ଼ ପ୍ୟାକେଜ ଘୋଷଣା କରିଛନ୍ତି। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କହିଛନ୍ତି, 1,70,000 କୋଟି ଟଙ୍କା ଏଥିପାଇଁ ଖର୍ଚ୍ଚ କରାଯିବ। ଡାକ୍ତର ଏବଂ ସ୍ୱାସ୍ଥ୍ୟକର୍ମୀଙ୍କ ପାଇଁ ବଡ଼ ଘୋଷଣା କରି 50 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ବୀମା ଘୋଷଣା କରିଛନ୍ତି।
କରୋନା ଲଢ଼େଇ ପାଇଁ 1,70,000 କୋଟି ପ୍ୟାକେଜ ଘୋଷଣା କଲେ କେନ୍ଦ୍ର ସରକାର। 21 ଦିନିଆ ଲକଡାଉନ ଯୋଗୁଁ ସାରା ଦେଶ ଅଟକି ଯାଇଥିବା ବେଳେ ଅର୍ଥନୀତିକୁ ସଞ୍ଜୀବନୀ ଦେଇଛନ୍ତି କେନ୍ଦ୍ର ସରକାର। 1,70,000 କୋଟି ଟଙ୍କାର ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କରିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଏହି ପ୍ୟାକେଜର ସବୁଠୁ ବଡ଼ ଲକ୍ଷ୍ୟ ହେଉଛି କାମଧନ୍ଦା ବନ୍ଦ କରି ଘରେ ବସିଥିବା ଗରିବଙ୍କୁ ଖାଦ୍ୟ ଯୋଗାଇବା ଏବଂ କରୋନା ବିରୋଧରେ ଲଢ଼େଇରେ ପ୍ରମୁଖ ଭୂମିକା ତୁଲାଉଥିବା ଡାକ୍ତର, ନର୍ସ ଓ ସ୍ୱାସ୍ଥ୍ୟକର୍ମୀଙ୍କୁ ବୀମାଭୁକ୍ତ କରିବା।
A package which will immediately take care of the concerns, the welfare concerns of the poor and suffering workers and those who need immediate help. So the package that we come up with will benefit those migrant workers, those poor, those urban and rural poor, and the women. And this Prime Minister Garib Kalyan scheme that we want to come out with is expected to meet a total of 1,70,000 crores.
ନଜର ପକାଇବା ସରକାରଙ୍କ କରୋନା ପ୍ୟାକେଜ ଉପରେ। ଡାକ୍ତର, ନର୍ସ, ସ୍ୱାସ୍ଥ୍ୟକର୍ମୀଙ୍କୁ ମିଳିବ 50 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ବୀମା। ଏହି ସ୍ୱାସ୍ଥ୍ୟ ବୀମାରେ 20 ଲକ୍ଷ ଚିକିତ୍ସା କର୍ମୀ ଉପକୃତ ହେବେ। ଗରିବ କଲ୍ୟାଣ ଅନ୍ନ ଯୋଜନାରେ ଗରିବ ଲୋକଙ୍କୁ ଅତିରିକ୍ତ 5 କେଜି ଚାଉଳ ଆଗାମୀ 3 ମାସ ପାଇଁ ଦିଆଯିବ। ପ୍ରତ୍ୟେକ ହିତାଧିକାରୀଙ୍କୁ 1 କିଲୋ ଲେଖାଏଁ ଡାଲି ଦିଆଯିବ। ଗରିବ କଲ୍ୟାଣ ଅନ୍ନ ଯୋଜନାରେ ଦେଶର 80 କୋଟି ଲୋକ ଉପକୃତ ହେବେ। ସେହିପରି ଘରର ଅନ୍ୟାନ୍ୟ ଖର୍ଚ୍ଚ ତୁଲାଇବା ପାଇଁ 20 କୋଟି 50 ଲକ୍ଷ ମହିଳାଙ୍କ ଜନଧନ ଆକାଉଣ୍ଟକୁ ମାସିକ 500 ଟଙ୍କା ଲେଖାଏଁ 3 ମାସ ପାଇଁ ଦିଆଯିବ।
Pradhan Mantri Garib Kalyan Anna Yojana, in which 80 crore poor people, which is two-thirds of our population, and there making sure that not one Garib remains without food. So, per person 5 kg rice or per person 5 kg wheat, where they get already, we shall give another 5 kg for free, and that we shall give for the next 3 months.
Corona ପାଇଁ ଦେଶର ଅର୍ଥନୀତି ଖରାପ ସ୍ଥିତି ଆଡ଼କୁ ମୁହାଁଉଥିବା ବେଳେ କେନ୍ଦ୍ର ସରକାରଙ୍କ ଏହି ଘୋଷଣା ବଡ଼ ଆଶ୍ୱସ୍ତି ଆଣିବ ବୋଲି ଆଶା କରାଯାଉଛି। Bureau report, Kanak news.